ନମସ୍କାର, ପ୍ରୀତିସ୍ ରେସିପିଜ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଭେଣ୍ଡି ଦୋ ପିଆଜା। ଓ ଭେଣ୍ଡି ଦୋ ପିଆଜା କରିବା ପାଇଁ ମୁଁ ଭେଣ୍ଡିକୁ ଏହିପରି ଭାବରେ କାଟିକି ରେଡ଼ି କରିନେଇଛି ଆଉ ପିଆଜ ଗୁଡ଼ିକୁ ଏପରି ଭାବରେ କାଟିକି ତା'ର ମାନେ ଖୋସା ଗୁଡ଼ିକ ଏପରି ଭାବରେ ଛଡ଼େଇ ନେଇଛି। ଆଉ ଏହା ପାଇଁ ମସଲା ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା, ଟିକେ ଜୁଆଣି, ଗୋଟେ ଶୁଖିଲା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ। ଏଠି ନେଇ ନେଇଛି ଚୁନା ଚୁନା କଟା ହୋଇଥିବା ପିଆଜ, ଟମାଟୋ, ଗୋଟେ ଲେମ୍ବୁ, ମାନେ ଗୋଟେ ଲେମ୍ବୁର ଅଧା ଫାଳେ ଲେମ୍ବୁ, ଆଉ ଏଠି ଅଦା ରସୁଣ ପେଷ୍ଟ। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି ଆଉ ଏଥିରେ ଅଳ୍ପ କିଛି ତେଲ ଦେଇଦେଉଛି। ତେଲଟି ଗରମ ହେବା ପରେ କାଟିକି ରଖିଥିବା ଭେଣ୍ଡି ଗୁଡ଼ିକ ଏଥିରେ ପକାଇକି ଭଲ ଭାବରେ ଭାଜି ନେବି। ଭେଣ୍ଡି ଗୁଡ଼ିକ ଭାଜି ହୋଇଗଲା ପରେ ଏହାକୁ ବର୍ତ୍ତମାନ ବାହାର କରିନେବା। ଏଇ କଡ଼େଇରେ ବର୍ତ୍ତମାନ ମୁଁ ଆଉ ଅଳ୍ପ କିଛି ତେଲ ଦେଇକି ଏହିପରି ଭାବରେ କାଟିକି ରଖିଥିବା ପିଆଜ ଗୁଡ଼ିକୁ ଭାଜି ନେଉଛି। ପିଆଜ ଗୁଡ଼ିକୁ ବେଶୀ ଲାଲ ଲାଲ କରିକି ଭାଜିବା ଦରକାର ନାହିଁ। ଏହିପରି ଭାବରେ ଭାଜି ହୋଇଗଲେ ଏହାକୁ କାଢ଼ି ନେବା। ଏଥିରେ ଦେଇଦେଉଛି ଆଉ କିଛି ତେଲ। ତେଲ ଟିକେ ଗରମ ହେବା ପରେ ଗୋଟିଏ ଶୁଖିଲା ଲଙ୍କା ଆଉ ଅଳ୍ପ ଜୁଆଣି, ଏହା ଟିକେ ଫୁଟିଗଲା ପରେ ଏଥିରେ ଦେଇଦେଉଛି କଟା ହୋଇକି ରଖାଯାଇଥିବା ପିଆଜ। ଭାଜି ନେବା। ପିଆଜଟି ଆମର ଅଳ୍ପ ଅଳ୍ପ ଲାଲ ହୋଇକି ଭାଜି ହୋଇଯାଇଛି। ବର୍ତ୍ତମାନ ଏଥିରେ ଆଡ଼୍ କରିନେଉଛି ଅଦା ରସୁଣ ପେଷ୍ଟ। ଏହାକୁ ଟିକେ ଗୋଳେଇ ସାରିବା ପରେ ବର୍ତ୍ତମାନ ଏଥିରେ ଆଡ଼୍ କରିନେବି ସବୁ ଗୁଣ୍ଡ ମସଲା ଗୁଡ଼ିକ। ପ୍ରଥମେ ଆଡ଼୍ କରୁଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଥିରେ ମୁଁ ଟିକେ ପାଣି ଦେଇଦେଉଛି। କଟା ହୋଇ ରଖିଥିବା ଟମାଟୋ ଗୁଡ଼ିକୁ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ମସଲାଟି ଏପରି ଭାବରେ ମୁଁ କଷି ଦେଇଛି, ପୁରା ଶୁଖିଲା ହେଇଯାଇଛି ବେଶୀ, ଆଉ ଏଥିରେ ମୁଁ ଆଉ ଜମା ଏକ୍ସଟ୍ରା ପାଣି କିଛି ଆଡ଼୍ କରିନି। ଏଇ ଷ୍ଟେଜ୍ରେ ମସଲାଟି ପୁରା କଷି ହେଇଗଲା ପରେ ଏଇ ଷ୍ଟେଜ୍ରେ ଭାଜିକି ରଖିଥିବା ଭେଣ୍ଡି ଆଉ ପିଆଜକୁ ମୁଁ ପକାଇ ଦେଉଛି। ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ବର୍ତ୍ତମାନ ଏଥିରେ ଅଳ୍ପ ପାଣି ପକାଇ ପୁଣି ଥରେ ଗୋଳେଇ ନେଉଛି। ଆଉ ଏହାକୁ କଭର କରିନେଉଛି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ। ଆଫ୍ଟର ଆଫ୍ଟର 10 ମିନିଟ୍ସ କୁକ୍ ହେଲା ପରେ ଏହାକୁ ଆମେ ଚେକ୍ କରିନେବା। ଏଇଟା ପୁରା ରେଡ଼ି ହେଇଯାଇଛି। ଫାଇନାଲି ଏଥିରେ ଆମେ ଆଡ଼୍ କରିନେବା ଗରମ ମସଲା ଏବଂ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ଟି ପୁରା ଅଫ୍ କରିକି ଏଥିରେ ଫାଳେ ଲେମ୍ବୁ ଦେଇଦେଉଛି, ଏହାକୁ ଟିକେ ଚଟପଟା ବନେଇବା ପାଇଁ। ଏହାକୁ ଟିକେ ଗୋଳେଇକି ଛାଡ଼ି ଦେଉଛି। ବର୍ତ୍ତମାନ ଏଇଟା ରେଡ଼ି ହେଇଯାଇଛି ପୁରା ଭେଣ୍ଡି ଦୋ ପିଆଜା। ଯଦି ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଲାଗେ, ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। And thank you so much for watching.